ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ମୁଇଁ ପହଞ୍ଚିଛେ ବଲାଙ୍ଗୀରର ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍ ରାଜଲକ୍ଷ୍ମୀ ଅଟୋମୋବାଇଲ୍ସ, ଦେଖିପାରୁଥିବେ। ଆଉ ଆଜି ଆମେ ଜାନ୍ମା ମହିନ୍ଦ୍ରା ଟ୍ରାକ୍ଟର୍ସ ବାବଦେ ସବୁକିଛି। ଆଜ୍ଞା ବି ଆମର ସାମନେ ଅଛନ୍। ଆଉ ପାଞ୍ଚଟା ମଡ଼େଲ୍ ଏବେ ଆଭେଲେବୁଲ୍ ଅଛେ, ତ ତାକର ପାଖକୁ ଜାନ୍ମା ଟ୍ରାକ୍ଟର ବାବଦେ ସବୁକିଛି ଡିଟେଲ୍ସ ଆଉ ପ୍ରାଇସ୍, ସବସିଡ଼ି ସବୁକିଛି ଜାନ୍ମା। ତ ଭିଡ଼ିଓରେ ବନି ରହୁନ୍। ତ ଚାଲୁନ୍, ଆଜିର ଏ ଭିଡ଼ିଓକେ ଆରମ୍ଭ କର୍ମା। ହଁ, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ତ ପହିଲା ଟିକେ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ ଦଉନ୍ ଆଉ ଏଇ ଯେନ୍ ମଡ଼େଲ୍ ମାନେ ଅଛେ ଆପଣଙ୍କର ଟ୍ରାକ୍ଟର, ଏ ସବୁର ବାବଦେ ଟିକେ ଆମକୁ କହୁନ୍।
ମୁଁ ହେଉଛି ବାଲକୃଷ୍ଣ ପ୍ରଧାନ।
ହୁଁ ହୁଁ
ରାଜଲକ୍ଷ୍ମୀ ଅଟୋମୋବାଇଲ୍ସରେ ମୁଁ ସେଲ୍ସରେ ଅଛି।
ଆଜ୍ଞା, ତ ଇହାଦେ ଯେନ୍ ଆମର ସାମନେ ଅଛେ, ଫୋର୍ ହ୍ୱିଲ୍ ଗାଡ଼ି ମାନେ ବି ଅଛେ, ଟୁ ହ୍ୱିଲ୍ ଗାଡ଼ି ମାନେ ବି ଅଛେ। ତ ଆମର ଯେନ୍ ଚାଷୀ ଭାଇମାନେ ଆମର ଇ ଏରିଆର କେନ୍ ଗାଡ଼ି ନେଲେ ସେ ଉପକୃତ ହେଇପାରବେ, ଫୋର୍ ହ୍ୱିଲ୍ ଗାଡ଼ି କେନ୍ଟା ନେଲେ ଆମର ଚାଷ କାମ ଲାଗି ଠିକ୍ ହେବା, କାଦୋ କାମ କରିପାରବେ କି ଟ୍ରଲି କାମ ଲାଗି ବି ଯଦି କିଏ ଖୋଜୁଥିବେ, ତ କେନ୍ଟା ଭଲ୍ ମାଇଲେଜ୍ ଦେବା, ପ୍ରାଇସ୍ କାଣା କାଣା ରହେବା, ତାର ଉପରେ ଟିକେ ଆମକୁ ଟିକେ ଡିଟେଲରେ କହୁନ୍।
ଏବେ ତ ଚାଷ କାମ ଲାଗି ଚାଷୀମାନେ ବି ସମସ୍ତେ ଫୋର୍ ହ୍ୱିଲ୍ ଏକା ପ୍ରିଫର୍ କରୁଛନ୍।
ହୁଁ ହୁଁ
ଯେହେତୁ ଆମର ଏଇ ସାଇଡ଼୍ରେ ବି ଦୁଇଟା କ୍ରପ୍ ଏବେ ଷ୍ଟାର୍ଟ ହେଇଗଲାନ ପ୍ରାୟ ଜାଗାରେ। ଖରା ମାସେ ବି ଏବେ ତାମାନେ ଧାନ ଚାଷ କରୁଛନ୍। ତ ସେଥିର୍ଲାଗି ସମସ୍ତେ ଫୋର୍ ହ୍ୱିଲ୍ ଏକା ପ୍ରିଫର୍ କରୁଛନ୍। ଆଉ ଫୋର୍ ହ୍ୱିଲ୍ରେ ଆମର ବେଷ୍ଟ ସେଲିଂରେ 47 HP ଆଉ 50 HP ସେଗମେଣ୍ଟରେ ଦୁଇଟା ଟ୍ରାକ୍ଟର ଅଛି। ଆଗରୁ 45 ବି ଚଲୁଥିଲା, ଏବେ କିନ୍ତୁ 45 ସେତେ ଖାସ୍ ନେଇ ଚଲବାର୍, ସମସ୍ତେ 47 ଆଉ 50କେ ବେଶୀ ପ୍ରିଫର୍ କରୁଛନ୍।
ହୁଁ ହୁଁ
ଆର୍ ଏବେ କମ୍ପାନୀ ଆମର ଲାଷ୍ଟ 2022ରେ ଯେନ୍ଟା ଲଞ୍ଚ କରିଥିଲା, ମହିନ୍ଦ୍ରା ୟୁଭୋ ଟେକ୍ ପ୍ଲସ୍ ସିରିଜ୍ ଯେନ୍ ଲଞ୍ଚ କରିଛେ, ତାର କଷ୍ଟମର ଫିଡ଼ବ୍ୟାକ୍ ବି ଭଲ୍ ଅଛେ ଆଉ ତାମାନେ ଗାଡ଼ି ବି ବହୁତ ଦମଦାର ବନେଇଛନ୍ ଏବେ।
ଦମଦାର ରହୁଛି। ହଁ, ତାମାନେ ଏଇଟା ହେଉଛି 575 ଟେକ୍ ପ୍ଲସ୍, ଯେନ୍ଟାକି 47 HP ରେଞ୍ଜରେ ଆସୁଛି।
47 HP ରେଞ୍ଜରେ।
ଆଚ୍ଛା, ତ ଏଥିରେ ରୋଟାଭେଟର କେତେ ଫୁଟିଆର ଲଗାଇ ହେବା ଏଥିରେ?
କମ୍ପାନୀ କହୁଛି ଯେ ତାମାନେ 45 HPରୁ ଉପରକେ ସବୁ 6 ଫୁଟିଆ ରୋଟାଭେଟର ଲାଗ୍ବା ବୋଲିକିରି।
ହୁଁ ହୁଁ
ନିଜର ରିକ୍ୱାରମେଣ୍ଟ ହିସାବରେ 7 ଫୁଟିଆ ବି ଚଲଉଛନ୍। ମେନଲି 6 ଫୁଟିଆ ରୋଟାଭେଟର ତାମାନେ ଆମର ମାର୍କେଟରେ ଭଲ ଚାଲିଛେ। 7 ଫୁଟିଆ ତ ବହୁତ କମ୍ ହେ, ତାମାନେ ରେୟାର କେସ୍ରେ ଆସିକିରି କଷ୍ଟମର ଡିମାଣ୍ଡ କରୁଛନ୍ ଯେ ତାମାନେ 7 ଫୁଟିଆ ବୋଲିକିରି।
ହୁଁ ହୁଁ
6 ଫୁଟିଆ ରୋଟାଭେଟର ତାମାନେ 47 HP ହଉ କି 50 HP ହଉ, ସେଥିରେ ୟୁଜ୍ କରୁଛନ୍।
ଆଚ୍ଛା ଆଚ୍ଛା
ଆଉ ଏଥିରେ 6 ଫୁଟିଆ ରୋଟାଭେଟର ଆମର ଚାଷ ପଡ଼ଲିଂ ଲାଗି ତାମାନେ ଭଲ ମାଇଲେଜ ବି ଆସୁଛେ। 47 HPରେ ଆମର 5 ଲିଟର ଭିତରେ ତାମାନେ ପ୍ରତି ଘଣ୍ଟା ତେଲ ତାମାନେ ଖର୍ଚ୍ଚ ହେଉଛି।
ଆଚ୍ଛା, ତ ଏଇ ଯେନ୍ କହିଲେ ଯେନ୍ ମାଇଲେଜ ଉପରେ, ଏଇଟା ଆପଣ ନିଜେ କହୁଛନ୍ ନା କଷ୍ଟମର ଫିଡ଼ବ୍ୟାକ୍ ହିସାବରେ ତାମାନେ ଏଇଟା?
ନାଇଁ, ଆମେ ତ କହୁଛୁ ଠିକ୍ ହେ, ବାକି କଷ୍ଟମର ଫିଡ଼ବ୍ୟାକ୍ ହିସାବରେ ଆମେ କହୁଛୁ ଯେ ତାମାନେ 5 ଲିଟର ଭିତରେ ତାମାନେ ଖର୍ଚ୍ଚ ହେଉଛି ପ୍ରତି ଘଣ୍ଟା।
ଆଚ୍ଛା, କଷ୍ଟମର
ଯେନ୍ଟାକି ତାମାନେ ବାକି ଯେନ୍ ଆମର ଆଉ ଇ 47 50 HP ସେଗମେଣ୍ଟରେ ବାକି ଯେତେ ଟ୍ରାକ୍ଟର ଅଛି, ସେଥିରୁ ବହୁତ କମ୍ ତାମାନେ ତେଲ ଖର୍ଚ୍ଚ ହେଉଛି।
ଆଚ୍ଛା, ତାମାନେ 47 HPର ଗାଡ଼ି 5 ଲିଟର ଭିତରେ ତେଲ ଖାଉଛି।
ହଁ, ଏଇଟା ହେଉଛି କଷ୍ଟମର ଫିଡ଼ବ୍ୟାକ୍।
କଷ୍ଟମର ଫିଡ଼ବ୍ୟାକ୍।
ହଁ।
ବହୁତ ବଢ଼ିଆ ଅଛେ ତାମାନେ, ଏତ୍କି ବଢ଼ିଆ ତାମାନେ ଠିକ୍ ଅଛେ। ଡିଟେଲ୍ସରେ ଟିକେ କହୁନ୍, ଇଞ୍ଜିନ୍ କେନ୍ଥିର ଅଛି, କେତେ ସିଲିଣ୍ଡର ବାଲା, ଗିୟର ବକ୍ସ ଉପରେ ଟିକେ କହୁନ୍, ଟାୟାର କେତେ ସାଇଜ୍ର ଲାଗିଛେ, ଏଥିର ଉପରେ ଆମକେ ଟିକେ କହୁନ୍।
ହଁ, ଏଥିରେ ତ ଆମର ଦୁଇଟା ସାଇଜ୍ର ଟାୟାର ଆସୁଛେ, ଫ୍ରଣ୍ଟଟା ଆଉ ପଛରଟା ଯେନ୍ଟା ଆମର ପଡଲିଂ ଟାୟାର ଏକା ଆସୁଛେ ବିକେଟି କମ୍ପାନୀର, ଯେନ୍ଟାକି ହଉଛେ 14 9 28।
ହୁଁ ହୁଁ
ଆଉ ଫ୍ରଣ୍ଟରେ ଯେନ୍ଟା ଆସୁଛେ, ଆମର ଦୁଇଟା ସାଇଜ୍ ଆସୁଛେ, ଗୋଟେ ହଉଛେ 9 5 20 ଆଉ ଗୋଟେ 9 5 24। ଏଥିରେ ଯେନ୍ଟା ଅପସନାଲରେ ଅଛି 24ଟା।
ଆଚ୍ଛା ଆଚ୍ଛା
ଆଉ ଷ୍ଟାଣ୍ଡାର୍ଡ ହଉଛେ 9 5 20 ସାଇଜ୍ର ବିକେଟି ଟାୟାର ଆସୁଛେ।
ହୁଁ ହୁଁ ହୁଁ
ଆଉ ଏଥିରେ ଆମର ଫୋର୍ ସିଲିଣ୍ଡର ଇଞ୍ଜିନ୍ ଦଉଛେ। ବାକି କମ୍ପାନୀରେ ଥ୍ରୀ ସିଲିଣ୍ଡର ବି ଏବେ ଆସିଲାନ।
ଆଚ୍ଛା ଆଚ୍ଛା
ବାକି ଏଥିରେ ଫୋର୍ ସିଲିଣ୍ଡର ଏକା ଚାଲିଛେ। ଫୋର୍ ସିଲିଣ୍ଡରରେ ତାମାନେ ତାର ଭାଇବ୍ରେସନ୍ ଲେଭେଲଟା ଥ୍ରୀ ସିଲିଣ୍ଡର ଅପେକ୍ଷା କମ୍ ରହୁଛେ।
ଆଚ୍ଛା, ଇଞ୍ଜିନ୍ଟା ଟିକେ ଖୋଲିକରି ବି ଦେଖିଦେମା ଟିକେ ସାଇଡ଼୍ରେ ଆସିକରି, ଯେହେତୁ ଆମର ଚାଷୀ ଭାଇମାନେ ବି ଡିଟେଲ୍ସରେ ଜାଣିପାରବେ। ତାପରେ ଇନ ଲେଖା ହେଇଛେ 6 ବରଷର ୱାରେଣ୍ଟି, ଏଥିର ଉପରେ ବି ଟିକେ କହିବେ। ତ ପହଲା ଇଞ୍ଜିନ୍ଟା ଟିକେ ଦେଖିଦଉଁ। ଇଞ୍ଜିନ୍ଟା ଇନୁ ଖୋଲିକରି ଦେଖି ଜଣା ପଡ଼ୁଛେ। ଇଞ୍ଜିନ୍ ଦେଖିପାରୁଥିବେ, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଲାଗିଛେ, ଚାରିଟା ଦେଖିପାରୁଥିବେ ନଜଲ ଯାଇଛେ, ଇନଲାଇନ୍ ପମ୍ପ ଏଥିରେ ଲାଗିଛେ। ଆଉ ଡିଟେଲ୍ସରେ ଟିକେ କହୁନ୍, କେତେ କାଣା ଟର୍କ ରହେବା, କେତେ HP?
ଏଥିର ଗୋଟେ ନୂଆ ଖାସିୟତ ହଉଛେ, ଆଗରୁ ଯେନ୍ ଆମର ଏୟାର କ୍ଲିଣ୍ଡର ଯେନ୍ ବାହାରକେ ଯେନ୍ ଦଉଥିଲା, ଏଥିରେ ଡାଇରେକ୍ଟ ଭିତରେ ଖାଲି ଏୟାର କ୍ଲିଣ୍ଡରଟା
ଭିତରେ ରହେବା, ଯେନ୍ଥିରେ ଶୋ ବଢ଼ିଆ ଦିଶୁଛେ ଗାଡ଼ିର।
ହଁ, ସେଟା ଆକ୍ଚୁଆଲି ଚାଷୀମାନଙ୍କର ଗୋଟେ କମ୍ପ୍ଲେନ୍ ବି ଥିଲା ଯେ ଆଗରେ ଏୟାର କ୍ଲିଣ୍ଡରଟା ଯେନ୍ ବାହାରିକି ରହୁଥିଲା, ସେଟା ତାମାନେ ଚାଷ କାମ କଲା ବେଲେ ତାମାନେ ଡିଷ୍ଟର୍ବାନ୍ସ ତାମାନେ ଟିକେ ଅଡ୍ ଲାଗୁଥିଲା ସମସ୍ତଙ୍କୁ।
ହୁଁ ହୁଁ ତାପରେ କେନ୍ କେନ୍ ଡାଲ ଡୁଲାଇ ପେଇ ଦଉଥିଲା।
ସେଟା ତାମାନେ ଗୋଟେ ଏକ୍ସଟ୍ରା ଖର୍ଚ୍ଚା ବି ହେଇଯାଉଥିଲା ଯଦି ଭାଙ୍ଗିଗଲା ବେଲେ।
ହଁ ହଁ ହଁ
ଆଉ ଦୁଇ ନମ୍ବର ହେଲା, ଏଥିରେ କୁଲିଂ ସିଷ୍ଟମଟା ଆମର ଚାରିଟା ସିଲିଣ୍ଡରକେ ସେପାରେଟ୍ ସେପାରେଟ୍ କୁଲିଂ ସିଷ୍ଟମ ହଉଛି।
ଆଚ୍ଛା ଆଚ୍ଛା
ତାମାନେ ଡାଇରେକ୍ଟ ଚାରିଟା ସିଲିଣ୍ଡର ଏଟ୍ ଏ ଟାଇମ୍ ତାମାନେ କୁଲିଂ।
ଏଟ୍ ଏ ଟାଇମ୍, ଯେନ୍ଟା ପାରାଲେଲ କୁଲିଂ ଆମକେ ଆଚ୍ଛା, ଏଇ ସିଷ୍ଟମଟା ଏଥିରେ ଅଛି, ଆଗରୁ ଏଇଟା ନି ଥାଇ କିମ୍ବା ଅଲଗା ଗାଡ଼ିରେ ବି ଏଇଟା ନି ମିଲେ।
ପାରାଲେଲ କୁଲିଂ ଯେନ୍ଟା ହଉଛି। ହଁ।
ଓକେ, ତାପରେ ଆଗରୁ ମୁଇଁ ଦେଖିଥିଲି କି ନ ଡବଲ ଥିଲା, ଏଥିରେ ଏବେ ସିଙ୍ଗଲ ଦେଇଦେଲା। ଏଇଟା କାଣା, ଏଥିରେ ବିଶେଷତ୍ୱ ଟିକେ କହୁନ୍।
ଆଗରୁ ଯେନ୍ ଡବଲ ଥିଲା ଆମର, ଏବେ ଏଥିରେ ଫିଲ୍ଟର ଚେଞ୍ଜ କରିଦେଇଛେ, ସିଙ୍ଗଲ ଫିଲ୍ଟର କରୁଛେ। ସିଙ୍ଗଲ ଫିଲ୍ଟର ଆପଣଙ୍କ ସେ ଡବଲ ଫିଲ୍ଟର ବି ଭଲ କାମ କରବା। ଏଥିରେ ଫିଲ୍ଟର ବି ଚେଞ୍ଜ କରିଦେଇଛେ।
ଆଚ୍ଛା, କାଣା ତାର କାମ ଦେବା ଅତକା?
ଆଗରୁ ଆମର ଦୁଇଟା ଫିଲ୍ଟର ଲାଗୁଥିଲା, ଯେନ୍ ସିଙ୍ଗଲ ଫିଲ୍ଟର ବୋଲେ ଆପଣଙ୍କର କଷ୍ଟ ବି କମିଯିବା।
ହୁଁ ହୁଁ
କଷ୍ଟଟା ମେନଲି ଏଇଟା ହଉଛେ, ବାକି କାମ ୱାର୍କିଂଟା ଆପଣଙ୍କର ସେମ୍ ଏକା ୱାର୍କିଂ କରବା।
ହୁଁ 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 ହୁଁ
ଆଉ ଆମର ଯେନ୍ ଏଛେନ୍ ୟୁଭୋ ଟେକ୍ ପ୍ଲସ୍ ସିରିଜ୍ ଅଛେ କି SP plus series ଅଛେ, ଏଥିରେ କମ୍ପାନୀ ସର୍ଭିସିଂ ଆୱାରଟା ବଢ଼େଇ ଦେଇଛେ, 400 ଘଣ୍ଟା ଡ୍ୟୁରେସନ୍ କରିଛେ, ପ୍ରତି 400 ଘଣ୍ଟାରେ ହେବା।
ହୁଁ ଆଚ୍ଛା ଆଚ୍ଛା ଆଚ୍ଛା। ପହଲା ଯେନ୍ଟା କି 250 ଘଣ୍ଟା ଆସୁଥିଲା, ଏବେ 400 ଘଣ୍ଟାରେ।
ହଁ, 250 300 ଘଣ୍ଟାରେ ଏବେ ବି ତାମାନେ ବହୁତ କମ୍ପାନୀ ଅଛନ୍ ଯେନ୍ଟାକି ସବୁ 250 300, 200 ଘଣ୍ଟାରୁ ଷ୍ଟାର୍ଟ ହେଇକି 300 ଘଣ୍ଟା ତକ ଅଛି।
ହୁଁ ହୁଁ ଆଚ୍ଛା,
ବାକି ଏଥିରେ ଆପଣଙ୍କୁ 400 ଘଣ୍ଟା କରିଦେଇଛେ ବୋଲେ ସେଥିରେ ବି ତାମାନେ ଚାଷୀର ଯେନ୍ତା କଲେ ବି ମେଣ୍ଟେନାନ୍ସ କଷ୍ଟଟା କମିଯିବା।
400 ଘଣ୍ଟାରେ। ହଁ, ଯେନ୍ଟାକି ଗୋଟେ ଗୋଟେ ଡ୍ୟୁରେସନ୍ କମି ଯାଉଛି, ଯେନ୍ଥିରେ କି ଚାଷୀ ତାମାନେ 3500ରୁ ନେଇକରି 4000 ଟଙ୍କା ଲାଭ ପାଇପାରିଲାନ।
ହଁ, ଆଉ ଏଥିରେ ଯେନ୍ 6 ବର୍ଷ ୱାରେଣ୍ଟି ଯେନ୍ ଅଛେ, ଏଇଟା 6000 ଆୱାର ଅଛେ, 6000 ଆୱାର ଅଛେ ଅଥବା 6 ବର୍ଷ ଅଛି।
ହୁଁ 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 ଓକେ ଓକେ
ଆଉ ୱାରେଣ୍ଟିରେ ଯେନ୍ଟା ଆପଣଙ୍କର ଗିୟର ବକ୍ସ ଆଉ ଇଞ୍ଜିନ୍ ଉପରେ ୱାରେଣ୍ଟିଟା ଦଉଛେ।
ହୁଁ ୱାରେଣ୍ଟି ରହୁଛି।
ଆଉ ଯେନ୍ଟା ଆମର ରିୟର ଏଣ୍ଡ ଟିୟର ଯେନ୍ଟା ତାମାନେ ବ୍ରେକ୍ ଶୋ, ହଁ, ସେଥିରେ ନେଇ ଦେବା।
ହଁ, ୱେୟର ଟିୟର ଯେନ୍ଟା ଛୋଟ ମୋଟ ଜିନିଷ ସେଟା ମାନେ ବି। ଓକେ, ଗିୟର ବକ୍ସ ଉପରେ ଆମକେ ଟିକେ କହିବେ, ଏଥିରେ ତାମାନେ କାଣା ଡିଫରେନ୍ସ ରହୁଛି ଅଲଗା କମ୍ପାନୀ ଅପେକ୍ଷା?
ଏଥିରେ ଗିୟର
ଚଢ଼ି ଚଢ଼ି କରି ଟିକେ ବତେଇ ଦଉନ୍, ଡିଟେଲ୍ସ ଭଲ ରହିବା ଟିକେ।
ଏଥିରେ ଯେନ୍ଟା ଆମର 12 ଫରୱାର୍ଡ଼ ଆଉ 3 ରିଭର୍ସ ଗିୟର ଅଛି।
ହୁଁ ହୁଁ
ଆଉ ଆମର ଗିୟରଟା ଲୋ, ହାଇ, ମିଡ଼ିୟମ୍ ତିନିଟା ସେଟିଂରେ ଆପଣ ଚଲେଇ ପାରବେ।
ଆଚ୍ଛା।
ଆଉ 2 ନମ୍ବର ହେଲା ଏଇଟା ଫୁଲ୍ ସିଙ୍କ୍ରୋନାଇଜ୍ ଗିୟର ବକ୍ସ ଅଛି, ସାଇଡ୍ ସିଫ୍ଟିଂ ଅଛି।
ହୁଁ ହୁଁ ହୁଁ
ଆଉ ଏଥିରେ ହାଇଡ୍ରୋଲିକ୍ କାପାସିଟି ଯେନ୍ଟା ଆମର 1700 କେଜିର ରହୁଛେ ଲିଫ୍ଟିଂ କାପାସିଟିଟା।
ଲିଫ୍ଟିଂ କାପାସିଟିଟା। ଓକେ, ତାପରେ ପ୍ଲାଟଫର୍ମ ବି ବହୁତ ବଢ଼ିଆ ଆରାମଦାୟକ ରହୁଛେ ତାମାନେ।
ପ୍ଲାଟଫର୍ମ ଫ୍ଲାଟ୍ କରିଦେଇଛେ। ଆଗରୁ ଯେନ୍ ଗୋଟେ ବମ୍ପ ରହୁଥିଲା, ସେଟା ତାମାନେ ଚାଷୀ ଲାଗି ତାମାନେ ଯିଏ ଚଲାଉଥିଲା, ଡ୍ରାଇଭିଂ କରୁଥିଲା, ତାକେ ଟିକେ ଅଡ୍ ଲାଗୁଥିଲା।
ହୁଁ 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 ହଁ
ଏବେ ଆକ୍ଚୁଆଲି ଫ୍ଲାଟ୍ କରିଦେଇଛେ। ଆଉ ସିଟ୍ ବି ବହୁତ କମ୍ଫର୍ଟେବୁଲ୍ ଅଛି, ଆପଣ ଆଡ଼ଜଷ୍ଟ ବି କରିପାରିବେ ନିଜର ହାଇଟ୍ ହିସାବରେ।
ହୁଁ ହୁଁ ହୁଁ
ଆଉ ପାୱାର ଷ୍ଟେରିଂ ବହୁତ ସ୍ମୁଥ୍ ଅଛି, ପାୱାର ଷ୍ଟେରିଂଟା
ଏବେ ତାମାନେ ଫୁଲ୍ଲି କମ୍ଫର୍ଟ ବନେଇଦେଲା ଗାଡ଼ି କମ୍ପାନୀ।
କମ୍ଫର୍ଟ କରିଦେଇଛେ।
ଓକେ ଓକେ, ଠିକ୍ ଅଛେ। ଏଇ ଗାଡ଼ିର ଉପରେ ଏତ୍କି ଦେଖୁଁ, ତାପରେ ଆମେ ଆଉ ବି ଗାଡ଼ି ମାନେ ଅଛେ, ସେଥିର ଉପରେ ଟିକେ ଦେଖମା। ତ ନେକ୍ସଟ ଅଛେ ଆମର ଟୁ ହ୍ୱିଲ୍ ଡ୍ରାଇଭ୍ ମଡେଲଟେ, ମହିନ୍ଦ୍ରା 415 DI SP plus। ଇଥିର ଉପରେ ଆମକେ ଟିକେ କହୁନ୍, କେତେ HP ଗାଡ଼ି, କେତେ ସିଲିଣ୍ଡର, କେତେ ରୋଟାଭେଟର ଚଲେଇ ପାରବା, ମାଇଲେଜ କାଣା ରହେବା?
ଇଟାକେ ପହଲା ଖୋଲି ଦଉଛେ।
ଠିକ୍ ଅଛେ, ତାପରେ ପଛେ ତ ଆମେ ପ୍ରାଇସ୍, ସବସିଡି ଇତାର ଉପରେ ବି କଥା ହେମା।
ଏଇଟା 415ରେ, ଆଗରୁ ଆମର ଯେନ୍ 415 ଆସିଥିଲା, ସେଟା 40 HP ଗାଡ଼ି ଆସିଥିଲା।
ହୁଁ ହୁଁ
କିନ୍ତୁ SP plus series ଯେନ୍ଟା, ତମେ 415 SP plus ଯେନ୍ଟା, ଏଇଟା ହଉଛି 42 HP ଗାଡ଼ି।
ଆଚ୍ଛା।
ଆଉ ଏଥିରେ ବି ଆପଣଙ୍କର ଏୟାର କ୍ଲିନର ହଟେଇ ଦେଇଛେ।
ହୁଁ ହୁଁ
ଏୟାର କ୍ଲିନର ହଟେଇ ଦେଇକିରି ଡ୍ରାଏ ଟାଇପ୍ ଏୟାର କ୍ଲିନର ଖାଲି ଦେଇଛେ।
ହଁ, ଏଥିରେ ବି ଡ୍ରାଏ ରହୁଛେ।
ହଁ,
ହଁ, ତ
ଆଉ ଏଇଟା ହଉଛି 4 ସିଲିଣ୍ଡର ଗାଡ଼ି।
ହୁଁ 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 ଆଚ୍ଛା, ଲୁକ୍ସ ତ ଆମେ ବଢ଼ିଆ ଦିଶୁଛେ ଏଥିର୍ ଲାଗି।
ହଁ, ଲୁକ୍ସ ଅଛେ। ତାପରେ ଆମର ଲାଇଟନିଂ ସିଷ୍ଟମଟା ବି ତାମାନେ ଆଗର ଅପେକ୍ଷା ଏବେ ରିଫ୍ଲେକ୍ଟର ସାଇଜ୍ ବଡ଼ କରିଦେଇଛେ। ଆଉ ସେଥିଲାଗି ଯେନ୍ଟାକି ଲାଇଟ୍ ବି ତାମାନେ ଆଭେଲେବୁଲ୍ ହଉଛେ ରାତିରେ, ତାମାନେ ଚାଷ କାମ କରବାର୍ ଲାଗି କିଛି ଅସୁବିଧା ନାଇଁ ହୁଏ।
ହୁଁ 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 ଅସୁବିଧା ନୁହେଁ କି ରୋଡ଼ରେ ଚଲାବା ଲାଗି କିଛି ଅସୁବିଧା ନୁହେଁ।
ହଁ,
ଆଚ୍ଛା, ଆଗରୁ ଯେନ୍ ଭୂମିପୁତ୍ର ସିରିଜ୍ ମାନେ ଆସୁଥିଲା, ସେଟା କାଣା ବନ୍ଦ ହେଇଗଲା?
ନାଇଁ, ଭୂମିପୁତ୍ର ସରପଞ୍ଚ ସିରିଜ ବି ଏଛେନ୍ ଚାଲୁଛେ।
ଚାଲୁଛେ, ତାର ସାଙ୍ଗେ ନ୍ୟୁ ଲୁକ୍ସର ବି ଏଇଟା ଆସିଲା,
ବାକି ତାର ସାଙ୍ଗେ ନ୍ୟୁ ଲୁକ୍ସରେ ତାମାନେ SP plus series ଗୋଟେ ବାହାର କରିଛେ।
ପ୍ଲସ୍ ଆସିଲା। ଏଇଟା କେତେ HP ଗାଡ଼ି ଏଇଟା?
ଏଇଟା 42 HP ଗାଡ଼ି।
42 HP ଗାଡ଼ି।
ହଁ, ଆଗରୁ ଯେନ୍ ଆମର ଭୂମିପୁତ୍ର ସରପଞ୍ଚ ଯେନ୍ଟା ଆସୁଥିଲା 415, ସେଟା ହଉଛେ 4 ସିଲିଣ୍ଡର 40 HP ଗାଡ଼ି ଥିଲା।
ହୁଁ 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 ଅଧିକା ରହୁଛି।
ଏଇଟା 2 HP ଅଧିକା ରହୁଛି ଏଥିରେ।
ଆଉ ଏଥିରେ ବି ସେମ୍ ସେଇ ସିଙ୍ଗଲ ଡିଜେଲ ଫିଲ୍ଟର ଅଛି, 400 ଘଣ୍ଟା ତାର ସର୍ଭିସ ଆୱାର ରହୁଛେ, 6 ବର୍ଷ ୱାରେଣ୍ଟି ରହୁଛେ, ସେଇ ସେମ୍ ଜିନିଷ ମାନେ ସବୁ।
ହଁ, 6 ବର୍ଷ ୱାରେଣ୍ଟି ବି ଏଥିରେ ସମାନ ରହୁଛି।
ତ ଏଥିରେ ରୋଟାଭେଟର ଆମର କେତେ ଫୁଟିଆଟା ଚଲେଇ ପାରମା?
42 HPରେ ଆପଣ 5 ଫୁଟିଆ ରୋଟାଭେଟର ଆରାମସେ।
5 ଫୁଟିଆ ଚଲେଇ ପାରମା। ମାଇଲେଜ କାଣା ରହବା ଏଥିରେ?
ମାଇଲେଜ ଆପଣଙ୍କୁ 4.5ରୁ 5 ଲିଟର ଖଣ୍ଡେ ଆପଣଙ୍କର ପଡଲିଂରେ ରୋଟାଭେଟର ଯଦି ୟୁଜ୍ କରିବେ ବୋଲେ ଖର୍ଚ୍ଚ ହେବ।
ରୋଟାଭେଟର 4.5ରୁ 5 ଲିଟର। ଆଉ ଟ୍ରଲି କାମରେ କେତେ ପଡ଼ବା?
ହଁ, ଟଲି କାମରେ ଆମର 2 ଲିଟର ପାଏରୁ 2.5 ଲିଟର ଭିତରେ ଲାଗ୍ବା।
ହୁଁ ହୁଁ
ଆଉ ଆମର ଯଦି ନଙ୍ଗଲ କାମ ଯେନ୍ଟା କଲ୍ଟିଭେଟର କହୁଛନ୍, କଲ୍ଟିଭେଟର ଯଦି ୟୁଜ୍ କରିବେ ଆପଣ 3 ଲିଟର। ତାପରେ ସେଟା ଆକ୍ଚୁଆଲି ଆମର ଡ୍ରାଇଭିଂ ଉପରେ ବି ରହୁଛେ, ପ୍ଲସ୍ ମାଇନସ୍ ହେଇପାରେ।
ହୁଁ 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 ଠିକ୍ ଅଛି। ତାପରେ ଆମେ ତାର ଗିୟର ବକ୍ସ ଆଉ ଡ୍ରାଇଭିଂ ପ୍ଲାଟଫର୍ମ ଉପରେ ଟିକେ ଦେଖମା। ତ ଡ୍ରାଇଭିଂ ପ୍ଲାଟଫର୍ମ ଟିକେ ପୁରୁଣା ଡିଜାଇନ ରହୁଛେ, ସେମ୍ ଯେନ୍ଟା ଆଗରୁ ଆସୁଥିଲା, ସେଣ୍ଟର ସିଫ୍ଟ ଗିୟର ବକ୍ସ।
ହଁ, ସେଣ୍ଟର ସିଫ୍ଟ ଗିୟର ବକ୍ସ ଆସୁଛେ। ଆମର ଟେକ୍ ପ୍ଲସ୍ ସିରିଜ ଯେନ୍ଟା, ସେଥିରେ ଏବେ ସାଇଡ୍ ସିଫ୍ଟିଂ ଗିୟର ବକ୍ସ ଆସୁଛେ।
ହଁ ହଁ
ଆଉ ସେଟା 12 ପ୍ଲସ୍ 3 ଆସୁଛେ।
ଆଚ୍ଛା।
ଏଥିରେ କିନ୍ତୁ 8+2 ଏକା ଅଛି।
8+2, ଟିକେ ଅଲଗା ମଡ଼େଲ।
ହଁ।
ଚାଷୀ ଚାହିଁଲେ ଏଇଟା ବି ନେଇପାରିବେ ଆର୍ ସେଟା ବି ନେଇପାରିବେ।
ହଁ।
ସେ ଆରଟା ଯେନ୍ଟା 415 DI take plus ସେଟା ଆସୁଛି। ଆଉ ଏଇଟା ହେଉଛି SP plus.
ହଁ, ସେଟା SP plus.
Okay, SP plus ମାନେ ସରପଞ୍ଚ ପ୍ଲସ୍ ଏଇଟା।
ହଁ, ସରପଞ୍ଚ ପ୍ଲସ୍ ବି କହିପାରନ୍, ନୂଆ ମଡ଼େଲ ଆସିছে ଆଉ।
ଠିକ୍ ଅଛି, ଇତାର ବାବଦେ ଜାନା। ଆଉ ଗୋଟେ ଆମର ସିଆଡ଼େ ଅଛି ଆଉ ଗୋଟେ ମଡ଼େଲ ଯେନ୍ଟାକି 475 DI SP plus। ଇତାର ବାବଦେ ଆମକେ କହୁନ୍, କେତେ HP ଗାଡ଼ି, କେତେ ରୋଟାଭେଟର ଚଲେଇ ପାରମା, କେତେଟା କେତେ ମାଇଲେଜ ରହୁଛେ?
ଏଇଟା ହଉଛି 475 SP plus, ଏଇଟା ହଉଛି 44 HP ଗାଡ଼ି।
ଆଜ୍ଞା।
ଏଇଟା ବି ସେମିତି ସେମ୍ SP plus ସିରିଜର ଏକା 44 HP ଗାଡ଼ି ଅଛି।
ହୁଁ ହୁଁ
ଏଇଟା ବି ଫୋର୍ ସିଲିଣ୍ଡର ଗାଡ଼ି। ଆଉ ଏଥିରେ ବି ଆପଣଙ୍କର ଏୟାର କ୍ଲିଣ୍ଡର ଆଉ ନାହିଁ।
ହୁଁ ହୁଁ
ଆଗରୁ ଯେନ୍ତା ଥିଲା ଡ୍ରାଏ ଟାଇପ୍, ଏଛେନ୍ ଏୟାର କ୍ଲିଣ୍ଡର ଦଉଛେ।
ହୁଁ ହୁଁ
ଆଉ ଏଥିରେ ବି 8+2 ଆମର gear box, centre shift gear box ରହୁଛି।
ସେମ୍ ଅଛେ ନ ତାମାନେ।
ହଁ,
ଏଇଟା ଖାଲି 44 HP ଗାଡ଼ି, 415 ଯେନ୍ଟା 42 HP ଗାଡ଼ି। ଆଉ ଇତାର ବି ଇଞ୍ଜିନ୍ ଟିକେ ଖୋଲିକରି ଦେଖେଇ ଦଉନ୍, ଫୋର୍ ସିଲିଣ୍ଡର ଇଞ୍ଜିନ୍ ଯେନ୍ଟା କି ଦେଖିପାରୁଥିବେ। ଏଇଟା ବି ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆଉ ସେମ୍ ସବୁ କିଛି, ଖାଲି ଏଇଟା ହେଉଛି 44 HP ଗାଡ଼ି। ଠିକ୍ ଅଛି ଆଜ୍ଞା। ଆଉ ଭିତରେ ମଡ଼େଲ ମାନେ କେତେଟା ଅଛି, ଭିତରେ ଚାଲୁନ୍, ଭିତରେ ବି ଦେଖମା। ତାପରେ ଭିତରେ ଯେନ୍ଟା କି ଗୋଟେ ଅଛି ମହିନ୍ଦ୍ରା 275 DI TU SP plus, ଆଉ ଗୋଟେ ଅଛି ଆମର ଫୋର୍ ହ୍ୱିଲ୍ ଗାଡ଼ିଟେ 585 ଟେକ୍ ପ୍ଲସ୍। ତ ପହଲା ଇତାର ବାବଦେ ଜାନୁ, ଇତାର ବାବଦେ ଟିକେ କହୁନ୍ ଆଜ୍ଞା।
ଏଇଟା ହେଉଛି 275 39 HP ଟ୍ରାକ୍ଟର ଏଇଟା।
ଆଜ୍ଞା। ହୁଁ ହୁଁ ହୁଁ
ଏଇଟା ହେଉଛି ଥ୍ରୀ ସିଲିଣ୍ଡର ଗାଡ଼ି। ଆଗରୁ ଯେନ୍ ଆମର ଭୂମିପୁତ୍ର ଆସିଥିଲା, ସେଟା ବି ଥ୍ରୀ ସିଲିଣ୍ଡର ଥିଲା, କିନ୍ତୁ ଏଇଟା ବି SP plus ସିରିଜରେ ଥ୍ରୀ ସିଲିଣ୍ଡର ଗାଡ଼ି କରିଛେ।
ହୁଁ ହୁଁ ଓକେ।
ଏଥିରେ ବି ଆପଣଙ୍କୁ 6 ବର୍ଷ ୱାରେଣ୍ଟି ଆଉ 6000 ଘଣ୍ଟାର ୱାରେଣ୍ଟି ରହୁଛି।
ଆଚ୍ଛା, ଏଇଟା ବି ଏଇଟା ହେଉଛି ତିନି ସିଲିଣ୍ଡର। ଟିକେ ଖୋଲି କରି ଦେଖେଇଦମା ଟିକେ।
ଏଇଟା ଥ୍ରୀ ସିଲିଣ୍ଡର ଗାଡ଼ି। ଏଥିରେ ବି ଆପଣଙ୍କର ଡ୍ରାଏ ଟାଇପ୍ ଏୟାର କ୍ଲିଣ୍ଡର ଦେଉଛି ଆଉ ସିଙ୍ଗଲ ଡିଜେଲ ଫିଲ୍ଟର ରହୁଛି।
ହୁଁ ହୁଁ ସିଙ୍ଗଲ ରହୁଛେ ଡିଜେଲ ଫିଲ୍ଟର ବି। ଆଉ ଏଥିରେ ବି 400 ଘଣ୍ଟାର ସର୍ଭିସ ଇଣ୍ଟରଭାଲ ଯେନ୍ଟାକି ରହୁଛେ।
ହଁ, ଡ୍ୟୁରେସନ୍ 400 ଘଣ୍ଟା ରହୁଛି।
ଓକେ, ଏଇଟା ହେଉଛି 39 HP।
39 HP।
Trolley କାମ ଲାଗି ନେଇ ପାରମା। ରୋଟାଭେଟର ଏଥିରେ ଚଲି ପାରବା ଆଜ୍ଞା?
ରୋଟାଭେଟର ଯେନ୍ ପର୍ସନାଲ ଚାଷ କରୁଛନ୍, ସେମାନେ ନିଜର ପର୍ସନାଲ ୟୁଜ୍ ଲାଗି ରୋଟାଭେଟର ବି ୟୁଜ୍ କରୁଛନ୍।
ହୁଁ
5 ଫୁଟିଆ ରୋଟାଭେଟର ଏଥିରେ ବି ଚଲାଉଛନ୍।
ହୁଁ ହୁଁ ଆଉ ମାଇଲେଜ କାଣା ରହବା ଏଥିର?
ମାଇଲେଜ ଏଥିରେ ଆପଣଙ୍କୁ କଲ୍ଟିଭେଟର 3 ଲିଟର ଖଣ୍ଡେ ଲାଗ୍ବା ଆଉ ଟ୍ରଲି କାମ କରବାର୍ ଲାଗି ବେଷ୍ଟ ଗାଡ଼ି ଏଇଟା।
ହୁଁ ହୁଁ
ଏଥିରେ ଆପଣଙ୍କୁ 2 ଲିଟର, 2 ଲିଟର ପାଇପ୍ ଭିତରେ ଆପଣଙ୍କ ଖର୍ଚ୍ଚ ହେବା ପ୍ରତି ଘଣ୍ଟା।
ଆଚ୍ଛା, ମାନେ ଟ୍ରଲି ଲାଗି ବହୁତ ବଢ଼ିଆ ତାମାନେ।
ହଁ,
ଜଣେ ଯଦି ଟ୍ରଲି ସ୍ପେଶିଆଲ କେନ୍ସି ବି କମର୍ସିଆଲ କାମ ରୋଡ଼େ ଚଲାବାର ଲାଗି, ଠିକା କାମରେ ଲଗାବାର ଲାଗି ଏଇଟା ହେଉଛି ସବୁଠାରୁ ବେଷ୍ଟ ଗାଡ଼ି ମହିନ୍ଦ୍ରା ଥ୍ରୁ। ତାପରେ ନେକ୍ସଟ ଅଛି ଆମର ଇଆଡ଼େ ରହୁଛେ ଫୋର୍ ହ୍ୱିଲ୍ ଗାଡ଼ିଟେ, ହେଭି ଗାଡ଼ିଟେ, 50 HPର, ଯେନ୍ଟାକି ମହିନ୍ଦ୍ରା ୟୁଭୋ ଟେକ୍ ପ୍ଲସ୍ 585 DI। ଇତାର ବାବଦେ ଟିକେ କହୁନ୍ ଆଜ୍ଞା।
ଆଗରୁ ବି ଆମର ୟୁଭୋ ସିରିଜରେ 585 ମଡ଼େଲ ଆସୁଥିଲା, ଯେନ୍ଟାକି 50 HP ସେଗମେଣ୍ଟର।
ହୁଁ ହୁଁ
ଏବେ କିନ୍ତୁ ୟୁଭୋ ଟେକ୍ ପ୍ଲସ୍ କରିଦେଇଛେ।
ହୁଁ
ଏଥିରେ କେତେଟା ଜିନିଷ ଚେଞ୍ଜ କରିଛେ, ତାମାନେ ଲୁକ୍ସରେ ବି ଚେଞ୍ଜ କରିଛେ ଆଉ କେତେଟା ସିଷ୍ଟମ୍ ଚେଞ୍ଜ କରିଛେ, ଯେନ୍ଟାକି ଆମର ଏୟାର କ୍ଲିଣ୍ଡରଟା ଆଗରୁ ଯେନ୍ଟା ଡ୍ରାଏ ଟାଇପ୍ ବାହାରକେ ଯେନ୍ ବାହାରିକି ରହୁଥିଲା, ଏବେ ଡ୍ରାଏ ଟାଇପ୍ ଭିତରେ କରିଦେଇଛେ।
ହୁଁ ଆଚ୍ଛା।
ଆଉ ଏଇଟା ବି 6 ବର୍ଷ ୱାରେଣ୍ଟି ରହୁଛେ ଟେକ୍ ପ୍ଲସ୍ ସିରିଜରେ।
ହୁଁ ହୁଁ
ଆଉ ଏଥିରେ ଆପଣଙ୍କୁ ଫୁଲ୍ ସିଙ୍କ୍ରୋନାଇଜ୍ ଗିୟର ବକ୍ସ ରହୁଛେ, 12+3।
ହୁଁ ଏଥିରେ ବି ସେମ୍ ଦାମ, ତଲେ ଯେନ୍ ଦେଖିଥିନା 47 HP ଟ୍ରାକ୍ଟରରେ ସେମ୍ ଗିୟର ବକ୍ସ ରହୁଛେ।
ହଁ, ତା ସାଙ୍ଗେ ସମାନ ଗିୟର ବକ୍ସ ସମାନ ରହୁଛି।
ଇଞ୍ଜିନ୍ ବି ଫୋର୍ ସିଲିଣ୍ଡର ଇଞ୍ଜିନ୍ ରହୁଛେ ଭାଇ। 50 HP ରେଞ୍ଜରେ ଏଇ ଗାଡ଼ି ଆସୁଛେ।
ହଁ, ଆଉ ଏଥିରେ ହେଉଛି ଆପଣଙ୍କ ଷ୍ଟାଣ୍ଡାର୍ଡ ତାମାନେ ଡୁଆଲ କ୍ଲଚ୍ ରିଭର୍ସ PTO ଆସୁଛେ।
ଏଥିରେ ଷ୍ଟାଣ୍ଡାର୍ଡ଼ ଯେନ୍ଟା ଟିକେ ଦେଖିଦେମା ଟିକେ ସେ ସାଇଡ଼୍ରୁ।
ହଁ, ଏଥିରେ ଆପଣଙ୍କର ଡୁଆଲ କ୍ଲଚ୍ ଅଛି ଏଇଟା।
ହୁଁ ହୁଁ ଯେନ୍ଟା ଇନ ଲେଖା ବି ହେଇଛେ ସ୍ଲିପ୍ ଟୁ ଆଉ ଡ୍ୟୁଲ୍ କ୍ଲଚ୍।
ଡୁଆଲ, ହଁ, ଡୁଆଲ କ୍ଲଚ୍ ଲେଖା ହେଇଛି।
ଓକେ, ଯେନ୍ଟାକି ଆମର ଟ୍ରାନ୍ସମିସନ୍ ଲାଗି ଇ କ୍ଲଚ୍ଟା ରହୁଛେ, ଆଉ ଗୋଟେ ଇ ଯେନ୍ ଲାଗିଛେ ଏଇଟା,
ହଁ, ଏଇଟା ରିଭର୍ସ PTO ଲାଗି ଏଇଟା।
ଆଉ ଇଣ୍ଡିପେଣ୍ଡେଣ୍ଟ କ୍ଲଚ୍ ଲାଗି ସେପାରେଟ୍ କ୍ଲଚ୍ ଦେଇଛେ ଏଥିରେ। ଆଉ ଏଥିରେ ରିଭର୍ସ, ଆମର ରିଭର୍ସ PTO ବି ଏଥିରେ ଆସୁଛେ।
ହଁ, ରିଭର୍ସ PTO ବି ଏଥିରେ ଷ୍ଟାଣ୍ଡାର୍ଡ ଦଉଛି।
ଷ୍ଟାଣ୍ଡାର୍ଡ଼ ଦେଇଛେ। ଏଥିରେ ରୋଟାଭେଟର କେତେ ଫୁଟିଆଟା ଚଲି ପାରବା?
ଏଥିରେ ବି ଆପଣ 6 ଫୁଟିଆ ପ୍ଲସ୍ ଯେତେ 7 ଫୁଟିଆ ବି ୟୁଜ୍ କରିପାରିବେ।
7 ଫୁଟିଆ ତକ ବି ଚଲି ପାରବା, ଯେହେତୁ 50 HP ଗାଡ଼ି ହେ।
ହଁ, 50 HP ଗାଡ଼ି।
ଏଟାର ମାଇଲେଜ କାଣା ରହୁଛେ ଆଜ୍ଞା?
ମାଇଲେଜ ଏଇଟା 5ରୁ 5.5 ଲିଟର।
ମ୍ୟାକ୍ସ 5.5 ଲିଟର ତକ, ତାମାନେ 5ରୁ 5.5 ଲିଟର।
ହଁ, ଏଥିରେ ଆପଣଙ୍କୁ 47 HPରୁ କଭରେଜଟା ଅଧିକା ରହବା।
ହୁଁ ହୁଁ
ଏରିଆ ଆପଣ ଯେନ୍ ତାମାନେ ଏରିଆ କଭରେଜଟା 47 HPରୁ ଅଧିକା ରହବା।
ଏରିଆ କଭରେଜ ଯେହେତୁ ଟିକେ ଅଧିକା ରହେବା। ଆଉ ଟାୟାର ସାଇଜ୍ କାଣା ରହୁଛେ ଏଥିରେ?
ଟାୟାର ସାଇଜ୍ ଏଥିରେ 9 5 20 ଆସିଛେ, ଆମର ଯେନ୍ଟା ଷ୍ଟାଣ୍ଡାର୍ଡ ଆସିଛେ।
ହୁଁ ହୁଁ ହୁଁ
ଆଉ ଏଥିରେ ବି ଆପଣ ଟାୟାର ଅପଗ୍ରେଡ୍ କରିପାରିବେ, 9 5 24 କରିପାରିବେ, ତାପରେ ଆଉ ଗୋଟେ ସାଇଜ୍ ବି ଅଛି।
ହୁଁ ହୁଁ ଆଉ ଗୋଟେ ସାଇଜ୍ 11 2 24, 11 2 20ର ଆସୁଛି।
ହଁ, 11 2 20ର ଆସୁଛି।
ଆଉ ଟିକେ ବିଗ୍ ସାଇଜ୍ର, ସେଟା ବି ଚାହିଁଲେ ନେଇପାରିବେ।
ହଁ।
11 2 20 ସାଇଜ୍।
ଚାଷ କାମ ଲାଗି ଆମର ହେ ବଡ଼ ଟାୟାର ମାନେ ହେତେ ତାମାନେ ସୁଇଟେବୁଲ୍ ନାହିଁ।
ସୁଇଟେବୁଲ୍ ନୁହେଁ ସେ ଆମର ଇ ଏରିଆ ଲାଗି।
ଆପଣଙ୍କର ବଢ଼ିଯିବା ସେଥିରେ ବଡ଼ ଟାୟାର ବୋଲି।
ବଡ଼ ଟାୟାର ପ୍ରୋବ୍ଲେମ୍ ହେବା, ଷ୍ଟିୟରିଂ କେ ବି ପ୍ରୋବ୍ଲେମ୍ ହେବା, ଟର୍ନିଂ କରବା ଲାଗି ପ୍ରୋବ୍ଲେମ୍ ହେବା। ତ ଇ ଟାୟାର ଯେନ୍ଟା ଏଇଟା ସୁଇଟେବୁଲ୍ ଏଟା ଲାଗି ବେଷ୍ଟ।
9 5 20 ନିଅନ୍ତୁ କି 9 5 24 ନିଅନ୍ତୁ, ସେଟା ଏକା ଏଥିଲାଗି
ବେଷ୍ଟ ରହେବା। ଆଉ ରିୟର ଟାୟାର ଯେନ୍ଟା କି ଏଥିରେ କେତେ ରହୁଛେ?
ରିୟର ଟାୟାର ଯେନ୍ଟା ଏଇଟା ଏଥିରେ 14 9 28 ଆସିছে।
14 9 28ରେ ରହୁଛେ।
ଆଉ ବିକେଟିର ପଡଲିଂ ଟାୟାର ଏକା ଆସୁଛି।
ପଡଲିଂ ଟାୟାର, ହାଇ ଲକ୍ ଟାୟାର ଏଥିରେ ରହୁଛେ।
ଟାୟାର ଆସୁଛି।
ଠିକ୍ ଅଛି, ବହୁତ ବଢ଼ିଆ ଅଛି। ତ ରିୟର ସାଇଡ୍ ବି ଟିକେ ଦେଖିଦେମା ଏଥିର। ତ ଲିଫ୍ଟିଂ କାପାସିଟି ଏଥିର କେତେ ରହୁଛେ?
ଲିଫ୍ଟିଂ କାପାସିଟି ଏଥିରେ 1700 କେଜିର ରହୁଛି।
1700 କେଜି ରହୁଛେ। ଆର୍ ପଛଆଡ଼େ ବି ଦେଖିପାରୁଥିବେ, ବହୁତ ହେଭି ଦେଇଛେ, ତାମାନେ ପଛଆଡ଼େ ପ୍ଲାନେଟାରୀ ରିଡକ୍ସନ୍ର ଏକ୍ସେଲ୍ ବି ଅଛେ। ଆର୍ ଦେଖିପାରୁଥିବେ କେନ୍ତା ହେଭି ଦେଇଛେ, ତାମାନେ ଆପଣ ଏଟାର ସେନ୍ସିଂ ବି ଦେଖିପାରୁଥିବେ, ବହୁତ ବଢ଼ିଆ ଅଛି। ଆଉ ସବୁ ତ ଜାଣିଲା ଆଜ୍ଞା, ପ୍ରାଇସ୍, ସବସିଡ଼ି ଇତାର ଉପରେ ଆମକେ ଟିକେ କହିବେ।
ଏବେ ଆମର SP+ ସିରିଜଟା ନୂଆ ହେଇକିରି ଆପ୍ରୁଭ୍ ହେଇଛେ। ଯେନ୍ଟାକି ଏବେ ଆମର ନିକେ ଆପ୍ରୁଭିଂ ଲିଷ୍ଟରେ ଏଗ୍ରୋ ସାଇଟ୍ରେ ଶୋ କଲାନ। ବାକିରେ ପ୍ରାଇସ୍ଟା ଏବେ ନେଇ ଆସବାର, ତାହେଲେ ମ୍ୟାପିଂ ଚାଲିଛେ। SP+ ସିରିଜଟା ଆମର 275, 415, 475। ଆଉ 475ରେ XP+ ଯୋଉଟା ଆସିଥିଲା, ସେଟା ବି ଆପ୍ରୁଭ୍ରେ ଅଛି।
ଆଚ୍ଛା, ଆପ୍ରୁଭାଲରେ ଅଛେ ତ?
Approval ରେ।
ଆପ୍ରୁଭ୍ ହେଲା ସେଟା ପୁରା ଜଣା ପଡ଼ବା। ତ ଆମର ଯେନ୍ ଚାଷୀ ଭାଇମାନେ ଦେଖୁଛନ୍, ମାନେ କେନ୍ତା କରବେ ତାମାନେ ଯଦି ଏବେ ତକ୍ ଜଣା ନି ପଡ଼ବାର ବେଲେ?
ଥରେ ଡିଲରସିପ୍କେ ଭିଜିଟ୍ ବି କରନ୍ତୁ। ଥରେ ଯଦି ଡିଲରସିପ୍କେ ଭିଜିଟ୍ କରିବେ ବୋଲେ ସବୁ ଡିଟେଲ୍ ବି ଆମେ କହିଦେଇ ପାରମୁ।
ହଁ, ମୁଇଁ ଚାଷୀ ଭାଇମାନଙ୍କୁ କହିଦେମି କି ଆପଣ ଡିଲରସିପ୍କେ ଆସୁନ୍। ଏଇଟା ହେଉଛି ମହିନ୍ଦ୍ରା ଟ୍ରାକ୍ଟର ସୋରୁମ୍, ଆମର ରାଜଲକ୍ଷ୍ମୀ ମୋଟର୍ସ, ବଲାଙ୍ଗୀରରେ ଅଛେ, ଆମର ସମ୍ବଲପୁର ରାସ୍ତାରେ। ଆଉ ଆପଣ ଆସୁନ୍ ଇନକେ କିମ୍ବା କଣ୍ଟାକ୍ଟ କରିକିରି ବି ଆପଣ ଜାଣିପାରିବେ ଡିଟେଲ୍ସ। ଯଦି ଆପଣ ଚାହୁଁଛନ୍ ତ କଣ୍ଟାକ୍ଟ ନମ୍ବର ଡିଲରସିପ୍ର ଡିସ୍କ୍ରିପ୍ସନ୍ରେ ଆଉ ମୋବାଇଲରେ ଆପଣ ସ୍କ୍ରିନ୍ ବି ଆମର ଫ୍ଲାସ୍ ହେଉଥିବା ଦେଖିପାରିବେ। ତ ଆପଣ ସବୁ କିଛି ଡିଟେଲ୍ସ, ସବସିଡ଼ି କିମ୍ବା ପ୍ରାଇସ୍ ସବୁ କିଛି ଜାଣିପାରିବେ। ଟ୍ରାକ୍ଟର ବାବଦେ ତ ଆମକେ ସବୁ କହିଲେ ଆଜ୍ଞା, ଆମକୁ ଏବେ ସର୍ଭିସ୍ ଉପରେ କହୁନ୍ କି ଆପଣ ସର୍ଭିସ୍ କେନ୍ତା ଦଉଛନ୍, ସ୍ପେୟାର ପାର୍ଟସ୍ କେନ୍ତା ଆଭେଲେବୁଲ୍ ରହୁଛେ, ତାର ଉପରେ ଆମକେ ଟିକେ ଡିଟେଲରେ କହୁନ୍।
ଆମର ଏଇନେ ସର୍ଭିସ୍ ସେଣ୍ଟର କରାହେଇଛେ। ସବୁ ଏକା ସାଙ୍ଗରେ ଆମର ଚାରିଟା ଟ୍ରାକ୍ଟର ସର୍ଭିସ୍ ହେଇପାରବା, ସର୍ଭିସ୍ ସେଣ୍ଟର ବଡ଼ ଆକାରରେ କରାହେଇଛେ। କମ୍ପାନୀ ନର୍ମସ୍ ହିସାବରେ।
ଆଉ ଏବେ ପ୍ରେଜେଣ୍ଟଲି ସର୍ଭିସ୍ ବି ଚାଲିଛେ ଏବେ ଗୋଟେ ଗାଡ଼ିର?
ସର୍ଭିସ୍ ଚାଲିଛେ। ତାପରେ ଆମର ହୋମ୍ ସର୍ଭିସ୍ ବି ଅଛି।
ଆଚ୍ଛା, ହୋମ୍ ସର୍ଭିସ୍ ବି ଅଛି।
ଆମର ସର୍ଭିସ୍ ସେଣ୍ଟରର ନମ୍ବର ଅଛି, ନମ୍ବରକେ ଫୋନ୍ କଲେ ଆମର ମେକାନିକ୍ ଯାଇକରି ଘରକେ ଯାଇକରି ବି ସର୍ଭିସ୍
ଘରକେ ଯାଇକରି ବି ହେଇପାରୁଛେ, ଯେନ୍ଟା କି ଫ୍ରି ଅଫ୍ କଷ୍ଟ।
ହଁ, ସର୍ଭିସଟା ଯେନ୍ଟା ଖାଲି ଲେବର ଚାର୍ଜ ଯେନ୍ଟା ଲାଗବା ସେଟା ଅଛି। ଆଉ ଦୁଇ ନମ୍ବର ହେଲା ଆମର ପୁରୁଣା ହଉ କି ନୂଆ ଟ୍ରାକ୍ଟର ହଉ, ଆପଣ ମହିନ୍ଦ୍ରା ଟ୍ରାକ୍ଟର ଯଦି ଅଛି ବୋଲେ ପୁରୁଣା ଟ୍ରାକ୍ଟରରେ ବି ଆପଣ
ସର୍ଭିସ୍ କରେଇ ପାରବେ କଣ୍ଟାକ୍ଟ କରିକରି।
ହଁ।
ତାପରେ ସ୍ପେୟାର ପାର୍ଟସ୍ ଆମକେ ବି ଟିକେ ଦେଖାବେ, କେତେ କେତେ କାଣା ଆଭେଲେବୁଲ୍ ରହୁଛେ।
ଆମର ସ୍ପେୟାର ପାର୍ଟସ୍ ବି ସବୁବେଳେ ଆଭେଲେବୁଲ୍ ରଖା ହଉଛେ ମହିନ୍ଦ୍ରାର। ଆଉ ଅଏଲ୍ ବି ଅଛେ, ଯେନ୍ଟାକି ଆମେ ଜେନୁଇନ୍ ଅଏଲ୍ ଏକା ୟୁଜ୍ କରୁଛୁ ସର୍ଭିସ୍ ସେଣ୍ଟରରେ। ଆର୍ ଆମେ ସମସ୍ତଙ୍କୁ ରେକମେଣ୍ଡ ବି କରୁଛୁ ଯେ ତମର original genuine spare parts use କରୁନ୍ ବୋଲିକିରି। କାହିଁକି ସେଥିରେ ଆପଣଙ୍କ ଲଙ୍ଗଜିଭିଟି ବି ଅଧିକା ଅଛି, ଆପଣଙ୍କ କଷ୍ଟ ବି କମ୍ ପଡ଼ବା।
ମହିନ୍ଦ୍ରା ଜେନୁଇନ୍ ପାର୍ଟ ସବୁ ୟୁଜ୍ କରବାର କଥା। ଆଉ ପାର୍ଟସ୍ ମୁଇଁ ଆଉ ଥରେ ଦେଖେଇଦେମି ବି। ପାର୍ଟସ୍ ଦେଖୁନ୍, ସେନ ର୍ୟାଙ୍କ ମାନେ ଅଛେ, ଆଉ ଇ ସାଇଡ଼୍ରେ ବି ଦେଖିଦେବେ ଅଏଲ୍ ମାନେ ସବୁ କିଛି ଅଛେ। ଆଉ ଡୋର୍ ଟୁ ଡୋର୍ ସର୍ଭିସ୍ ବି ଦଉଛନ୍, ଦେଖିପାରୁଥିବେ ସ୍ପେୟାର ପାର୍ଟସ୍ ବହୁତ ଆଭେଲେବୁଲ୍ ରହୁଛେ ଇନକା। ଆଉ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ମିଳିଯିବା, ଆପଣ ଟ୍ରାକ୍ଟର ତ ଥରେ ନେଇକରି ଦେଖୁନ୍, ଆଉ ସବୁ କିଛି ଦେଖିପାରୁଥିବେ, ପ୍ରେଜେଣ୍ଟଲି ଆଭେଲେବୁଲ୍ ସବୁ ରହୁଛେ, କିଛି ଅସୁବିଧା ନାଇଁନ। ଆଉ ଯଦି କିଏ ପୁରୁଣା ଟ୍ରାକ୍ଟର ବି ଯଦି ରଖିଥିବେ ତ ତାଙ୍କୁ ସର୍ଭିସିଂ ଲାଗି ପ୍ରୋବ୍ଲେମ୍ ନାଇଁ ହୁଏ, ତାଙ୍କୁ କଣ୍ଟାକ୍ଟ ନମ୍ବର ବି ଦିଆହେବା, ଯେନ୍ଟାକି ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲେଖା ହେଇଥିବା। ତଲେ ଦେଖୁନ୍ କି ମହିନ୍ଦ୍ରା ଟ୍ରାକ୍ଟର ସର୍ଭିସିଂ ଲାଗି କଲ୍ କରବା ଲାଗି ନମ୍ବର ତଲେ ଡିସ୍କ୍ରିପ୍ସନ୍ରେ ମିଳିଯିବା, ଆପଣ ସେନ୍କେ ଯାଇକରି କଣ୍ଟାକ୍ଟ କରିପାରିବେ। ଠିକ୍ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ସବୁ ଡିଟେଲ୍ସ କହିଥିବାର ଲାଗି, ଧନ୍ୟବାଦ।